ବଞ୍ଚମି ଗଲେ ମୁଇଁ ବୁଝେ।
କାଁ ହେଲା ଏନି ବଞ୍ଚୁ?
ଦେଖୁଛୁ କେନ୍ତା କେନ୍ତା ଲାଗୁଛି ମତେ, କେନ୍ତା ହଉଛି।
ଗୋଡ଼ ଗୋଟେ ଟେକି ଦେଇକରି ଶୋଇଛେ। ଘର ସାମ୍ନାରେ ଗୋଟେ ନନ୍ହା ମୁନ୍ନା ମାର ଲାଗି ଗୋଡ଼ ଦେଖି। ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଏହା 3 ବାଜିଛେ, 3 ବଜେନୁ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆରୁ ଆଜିକା ନିକେ ଆମର ଆଡ଼େ ଖରା କରୁଛେ ବେଲେ ଅଲଗା ଦିନେ ତ ବାଦଲ ପାଗ କରୁଥିସି, ହେଲେ ଆଜିକା ନିକେ ଖରା କରୁଛେ ଆମର ସାଇଡ୍ ଆଡ଼େ। ଇଠାନେ ମୋର୍ ବିଲ ମାନେ ଶୁଇଛନ୍, ଆଉ ଏଠାନେ ଗୁରସ୍ ପିଉଛେ ତାର୍ ଛୁଆ ମାନକେ ଆମର୍ ମିଓ। ହେଲେ ଇ ବିଲେଇ ନିକେ ଗୋଡ଼ ଗୋଟେ ଟେକି ଦେଇକରି ଶୋଇଛେ। କାଁଥିର୍ ଲାଗି କହେମି, ଇ ନିକେ ପେଟେ ଖାଇ ଦେଇଛେ, ପୁରା ଟୁମ୍ ଟୁମ୍ କରୁଛେ, ନିସ୍ ନିସ୍ କରୁଛେ। ତ ସେଥିର୍ ଲାଗି ନିକେ ଇ ଏନ୍ତା ସମ୍ କରିକିନା ଶୁଇ ନି ପାରବା, ହେଥିର୍ ଲାଗି ନିକେ ନା ମା ନିସ୍ ନିସ୍ କରୁଛେ ବିଚରା, ଆର୍ କେନ୍ତା କରବା, ଲେଟି କରି ଶୁଇଛେ, ଉଠି ବସି ନି ପାରୁଛେ ନ, ଆର୍ କାଁ କରବ। ଆରେ ମିଆଁ ଚାବି ଧଉଛେ। ହଁ, ଦେଖୁଛ କାଁ ଇ ତାର ପେଟ। ମୁଇଁ ଭାବୁଥିଲି ଇହାଦେ ଫୁଲ୍ ଗଛ ମାନେ ଜଗାମି ବୋଲିକରି, ବେଲେ ଇହାଦେ ଇଟା ହୁରି ପଡ଼ିଛେ କି ନି ଇ ସାଇଡ଼୍ ଆଡ଼େ, JCB ଆସିଥିଲା ବେଲେ, ତ ସେଥିର୍ଲାଗି ସେନର୍ ମାଟ୍କେ ନେଇକରି ବେଲେ ଯେନ୍ ଠାନେ ମୁଇଁ ଫୁଲ୍ ଗଛ ଜଗାମି ବୋଲୁଛେଁ, ଇଟା ଦେଇକରି ସେଠାନେ ହେ ଦୁଆରର ଆଗାଡ଼େ ଜଗାମି ବୋଲୁଛେଁ କିନି, ବେଲେ ଠିକ୍ ହେତା ହେଠାନେ ଭଲ୍। ବାକି ନିକେ ମୋର୍ ହାତ୍ କେନ୍ତା ହେଲା ଯେ ଦୁଖଉଛେ ଇଟା ମାନକେ। ବେଲେ କାଠ ଫଟାଲେ କେନ୍ତା ନୁ ଦୁଖାସି, ବେଲେ କେବେ କାଠ ନାଇଁ ଫଟେଇଥିବ, କାଠ ଫଟାବ ବେଲେ ନିକେ ହାତ୍ କେନ୍ତା ଦୁଖାସି ନୁ, ହେନ୍ତା ନିକେ ପଦମ୍ ମାନେ ଦୁଖଉଛେ। ବାକି ମୁଇଁ କାଣା କରିଛେଁ ଯେ ମୁଇଁ ବି ନିକେ ସୋର୍ ନି ପାଏବାର୍। ହେଲେ ବହୁତ ଦିନ ହେଇଗଲାନ ଏଇଟା କାଠ କୁଟି ନି ଫଟାବାର୍। ଆକ୍ଚୁଆଲି ବଡ଼୍ ବଡ଼୍ଟା ଥିଲେ ସେଟା ଫଟାବାର୍କେ ପଡ଼୍ସି, ଆରୁ ସାନ୍ ସାନ୍ଟା ଥିଲେ ନିକେ ଆଉ ବନେ ଗୁଡ଼ାଦୁ ଝାଣ୍ଟି ମାନେ ଅଛେ। ଇଥର ନିକେ ଠୁଲେଇଥିଲୁ ଝାଣ୍ଟି ମାନେ, ତ ସେଥିର୍ଲାଗି କାଠ ଫଟାବାର୍ ଜରୁରତ୍ ହିନ ନାଇଁ ହେବାର୍। ହେଲେ ଆଗ୍କେ ଯାଇକରି କାଠ ଫଟାବାର୍କେ ପଡ଼ବା। କାଏଁଥିର୍ ଲାଗି ନା ଏଇଟା ଶୀତ ମାସ ଆସ୍ଲାନ, ବର୍ଷା ମାସ ସିନେ କାଠ ନାଇଁ ଫଟେଇ, ହେଲେ ଶୀତ ମାସ ଖରା ମାସ ଆସୁଛେ, ଇ ମାସ ମାନକେ ନେଇକେଁ ବହୁତଟେ କାଠ ସଂଗ୍ରହ କରବାର୍କେ ବି ପଡ଼ବା। ଥାବେ ରଖବ, ନାଇଁ ତ ବର୍ଷା ମାସେ ଭୁକେ ମରବ। କାଣା?
ବଞ୍ଚମି ଗଲେ ମୁଇଁ ବୁଝେ।
କାଁ ହେଲା ଏନି ବଞ୍ଚୁ? ହାଁ?
ମୁଇଁ ଜାନି ନାଇଁ ପାରବାର୍ ଏଇଟା।
କାଣା ଜାନି ନି ପାରବା?
ମୋର୍ ଦିହର୍ କଥା।
କାଁ ହଉଛେ ଯେ?
ଦେଖୁଛୁ କେନ୍ତା କେନ୍ତା ଲାଗୁଛି ମତେ, କେନ୍ତା ହଉଛି।
କେନ୍ତା ଲାଗୁଛେ?
ଭଲ୍ ନାଇଁ ଲାଗ୍ବାର୍ କି ନି?
ହଁ, ଔଷଧ ପତର୍ ଖାଇଲେ ଭଲ୍ ନି ଲାଗେ। ମୋର୍ ବୁଆର ନିକେ ଇ ଗୁଟେ କଥା ମତେ ବଢ଼ା ଟେନସନ୍ ଲାଗ୍ସି। ମେଡ଼ିସିନ୍ ନି ଖାଇବାର୍ ତୁଇ? ହାଁ?
ରକତ କେନ୍ତା କରି କମି ଯାଉଛି ଯେ ମୁଇଁ ତ ସୋର୍ ନାଇଁ ପାରେ।
କିଏ କହେଲା ରକତ କମିଗଲା ବୋଲିକରି? ତୋତେ ମୁଇଁ ହଜାରେ ଥର ବୁଝାଲି କେଁ ଯେ ଇଥର ନୂଆ ଡକ୍ଟର ଠାଙ୍ଗେ ଗୁଟେ ଦେଖା ହେଇଥିଲା, ତ ସେ ଡକ୍ଟର ଜାନିଛନ୍ କେଁ ତୋର୍ 8 ପଏଣ୍ଟ ଆଘରୁ ରକ୍ତ ଥିଲା ବୋଲିକରି? 7 ପଏଣ୍ଟ ଥିଲା ଯେ ତୋତେ ନିକେ ବ୍ଲଡ଼ ଦିଆହେଲା ବେଲେ 8 ପଏଣ୍ଟ ହେଲା। ତ ଯେନ୍ ଡକ୍ଟର ବି ଦେଖିଲେ, ନୂଆଟା ଦେଖିଲେ, ସେମାନେ ଭାବବେ କି ରକତ କମି ଯାଇଛେ ବୋଲିକିରି କହେବେ। ତୋତେ ହେତ୍କି ବେଲେନୁ ବୁଝଉଛେଁ, ଫିର୍ ବି ନି ବୁଝବାର୍, କେନ୍ତା ହେଲା ଯେ? ହେଁ?
ଆଜ୍ ଜଣା ପଡ଼ବା।
ଆଜ୍ ଜଣା ପଡ଼ବା।
ନାଇଁ ଜାନି।
ଇ ବେକାର ବେକାରଟାରେ ହିନ ନିକା ତୁଇ ଟେନସନ୍ ଦଉଥୁସୁ କୁଛୁ।
ଆଇଲେ ଜଣା ପଡ଼େ।
ଜାଣିଛୁ? ହଁ, ଚେକ୍ କରେଇ ଯିମା ହେଲା, ଫେର୍ ଥରେ ଚେକ୍ କରାମା, ହେ ପ୍ରାଇଭେଟ୍ ଠାନେ ଚେକ୍ କରେଇଦେମା, କେତେ ରକତ ଅଛେ, ଆଘେ କେତେ ରକତ ଥିଲା, ଇହାଦେ କେତେ ରକତ ଥିଲା, ଏଇନିକା ସବୁ ଜଣା ପଡ଼ିଯିବା। ତୁଇ ପଚରେଇ ପକାବୁ ହେଲା, ହେଲି ସେ ଆଙ୍କେ ଯିମା ଇହାଦେ। କିଡନୀ ଟିକେ ଟିକେ କମିଛେ ଇଥରଟା ନିକା, କିଡନୀ କମିଛେ, ବୁଝଲୁ କି ନି? କାଁ କରବ, ମୁଇଁ ନିକା ଇ ଫୁଲ୍ ଗଛକେ ଦେଖାବାର୍ ଲାଗି ଆସିଥିନି ହେଲା, ଆଉ ମୋର୍ ବୁଆ ନିକା ଯାବତୀୟ କଥା ଏନେ କହୁଛେ ମରିଯିମି କାଁ।
ମୋର୍ ଲାଇ ବଡ଼କେ ନିକେ ସେ ଲାଇ ନି କଥା ତଲେ
ହଁ। ହୁଁ। ହୁଁ।
ମୁଡ଼ା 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 ଲାଗୁଛି ଘା ଘା।
ହଁ।
ଆରୁ ଉଷ ଖାଇଲେ ଯାଇ ଝାଡ଼ା ଯାଉଛି, ନହେଲେ ନାଇଁ ଯିବା।
ପାଏନ୍ର କମିର ଲାଗିନି କେଁ, ପାଏନ୍ ପିଇବା ଟିକେ କମି ହେଲେ ହେନ୍ତା ହେସି।
ହେଲେ ତୁଇ କିଡନୀ ପେସେଣ୍ଟ ହୋ, ବେଶୀ ପାଏନ୍ ବି ପିଇ ନି ପାରୁ କିନି, ବେଲେ ସେଥିର୍ ଲାଗି ହେନ୍ତା ହଉଛେ, ବୁଝଲୁ? ଧୀରେ ଧୀରେ କରି ତୋର୍ ଦିହି ଠିକ୍ ହେବା ରହ। ତ ମୁଇଁ ନିକେ କା କହୁଥିଲି ନୁ, ମୋର୍ ପାଖେ ଥିଲେ ନିକେ ଆଉ ବି ନିକେ ମୁଇଁ ଇମୋସନାଲ୍ କରବା ମତେ। ହେ, ଇଠାନେ ନିକେ ମୁଇଁ ଫୁଲ୍ ଗଛ୍ ଦେଖଉଥିନି ହେଲା। ତ ଦେଖ, ଇ ଫୁଲ୍ ଗଛ୍ ନିକେ ଆମର୍ ଘର୍ ଠାନୁ ବି ଆଉ କେତେ ଡେଙ୍ଗା ହେଲାନ, ଆଉ କେତେ ଡେଙ୍ଗା ହେବା, ସରଗପୁରକେ ଯାଇକରି ଫୁଲ୍ ଫୁଟବୁ। ହେଁ, ବେଲେ ହେତ୍କି ସିଘେ ଯାଇକରି ଫୁଲ୍ ଫୁଟବା ଯେ କିଏ ଦେଖବା? ହେଁ, ତଲେ ଟିକେ ଫୁଲ୍ ଫୁଟତା ବେଲେ ଲୋକ୍ ଦେଖତେ ହେଲେ। ଇଟା ଯେନ୍ତା କି ଫୁଲ୍ ଫୁଟିଛେ ବେଲେ ସୋ ଦିଶୁଛେ, ତଲୁନୁ ପୁରା ଉପରକେ ଫୁଲ୍ ଫୁଟିଛେ। ହେଲେ ଇଟା ଯିବା ପୁରା ହେତ୍କି ଉପରକେ ଯିବା ଆରୁ ଫୁଲ୍ ଫୁଟବା ତିନ୍ ମହଲା ଉପରେ, କିଏ ଦେଖବା ହେ ଉପରକେ ଯାଇକରି? ସୁନ୍ଦର ବି ନି ଦିଶେନ ଆମର୍ ଘର୍। ଇଟାକେ ଇଠାନେ ଜଗେଇ କରି ଲାଭ କିଛି ନି ହଉଛେ। ବାକି ବହୁତ ବଢ଼ିଆ ଫୁଲ୍ ଫୁଟସି ଏଥୁ। ଆମର୍ ନିକେ ମାନେ ଘର ସାମ୍ନାରେ ଗୁଟେ ନନ୍ହା ମୁନ୍ନା ମୁଗ୍ ହେଇଛେ, ବେଲେ ମୁଇଁ ହେନ ପକେଇ ଦେଇଥିନି, ବୁତରେଇକି ରଖିଥିନି, ଖାଇଲା ବେଲେ ନିକେ ଗୁଟେ ହେଠାନେ ପଡ଼ି ଯାଇଛେ, ବେଲେ ସେଟା ହେଇଛେ, ଆରୁ ଫୁଲ୍ ଫୁଟି କରି ସେତୁ କଷି ବି ଧରଲାନ। ମୁଗ ଗଛ। ଆଉ ଇଠାନେ ନା ଦେଖ, କଷି ବି ଧରଲାନ। କଷି ଧରିଛେ, ଚାଟି ମାନେ ଅଛନ୍। ହଁ, ଯା ତୁଇ ଖା, ତୁଇ ସବୁବେଲେ ଖାଲି ହନ୍ତା ହଉତା ହେତ୍କି ଖାଇକରି ବି। ତ ଇହାଦେ ଆମେ ବାହାରଲୁ ନ ମୋର୍ ବାପାର ବ୍ଲଡ଼ ଟେଷ୍ଟ କରବାର୍ ଲାଗି। ମୋର୍ ବାପା ଏଇଠି ଚିନ୍ତା ହଉଛେ ନା, ତ ତାର୍ ଚିନ୍ତା ଟିକେ ଛାଡ଼ବା। ଆଉ ବେଶୀ ଚିନ୍ତା କଲେ ନିକେ ଆଉ ଟିକେ ଦିହି ବିଗିଡ଼ି ଯିବା, ତ ସେଥିର୍ ଲାଗି ଯାଉଛୁଁ ଟିକେ ଟେଷ୍ଟ କରେଇଦେମୁ। ଏଠାନେ ବାହାରଲାନ, ପଇସା ଗନୁଛେ। ହଁ, କେତେ ଟଙ୍କା ପାଇଲୁ? କେତେ ଧରିଛୁ? 100। ମତେ ପରେ ନେଇ ଦିଏ ପଇସା। ନି ଦେ ପଇସା ବୋଲଛି। ଗୁଡ୍ ମର୍ଣ୍ଣିଂ। ଇହାଦେ ନିକେ 5 ବାଜିଛେ। ଆଉ କାଲି ରାତିକା ଆସ୍ଲୁ, ଆର୍ ଭିଡ଼ିଓଟା ବନେଇ ନାଇଁ ପାରଲି। ଆଉ ସମସ୍ତେ ଖାଇ ପିଇ କରି ନିକେ ଶୋଇ ପଡ଼ଲୁ। ରିପୋର୍ଟଟା ଟିକେ ଆଘର ଅପେକ୍ଷା ଇହାଦେ ଟିକେ ଭଲ୍ ରିପୋର୍ଟ ଆସିଛେ। ତ ମୋର୍ ବାପାର ଟିକେ ଟେନସନ୍ ଗଲା। ତ ଆମେ ଇହାଦେ ଯାଉଛୁଁ ମୋର୍ ମାର ଲାଗି ଗୋଡ଼ ଦେଖି, ବେଲେ ସେଠାନେ କେତେ ଦାମ୍ କାଣା କାଣା ପଚରା ଉଚରା କର୍ମୁ, ଆଉ ତାପରେ ସେଠାନେ ନାପ ନୁପି ଦେଇକରି ଆସ୍ମୁ। ଆଉ କେନ୍ ଦିନେ ଗୁଟେ ଫେର୍ ଯିବାର୍କେ ପଡ଼ବା। ତ ଏତ୍କି ଥିରେ ହିଁ ମୁଇଁ ଭିଡ଼ିଓ ରଖୁଛେଁ। ଫେର୍ ମିଲମା ଆଉ ଗୁଟେ ଭିଡ଼ିଓରେ। ବାଏ ବାଏ। ବେଲେ ଟ୍ରେନ୍ ଆସ୍ବା 6 ବଜେକେ, ଆର୍ ଇହାଦେ 5 ବଜି ସାରିଲାନ, ତ ଆମକେ ଯିବାର୍କେ ପଡ଼ବା।